ପ୍ରଥମ ଥର ଆୟୋଜିତ ହେଲା ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରର ମୌସୁମୀ ବୈଠକ। 15 ରାଜ୍ୟର ବିଭିନ୍ନ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିଲେ ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟ୍ର ଶୁଭ ଉଦ୍ଘାଟନ। ବଜାରରେ ଉପଲବ୍ଧ ହେବ ଏହି ଗେରୁଆ ରଙ୍ଗ ପ୍ୟାକେଟ୍ କ୍ଷୀର। ଏହି ନୂଆ କ୍ଷୀର ପ୍ୟାକେଟ୍ ଅନ୍ୟ କ୍ଷୀର ଅପେକ୍ଷା ଅଧିକ ଗୁଣବତ୍ତା ବହନ କରୁଛି ବୋଲି କହିଛନ୍ତି ପଶୁପାଳନ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମାର୍କେଟ ଚାହିଦାକୁ ଦେଖି ଏହି କ୍ଷୀର ଲଞ୍ଚ କରାଯାଇଛି। ଅନ୍ୟ କ୍ଷୀରର ମୂଲ୍ୟ ଯାହା ରହିଛି, ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟ୍ ମୂଲ୍ୟ ମଧ୍ୟ ପାଖାପାଖି ସମାନ ରହିଥିବା କହିଛନ୍ତି ମନ୍ତ୍ରୀ।
My government has formulated a new scheme, Mukhyamantri Kamdhenu Yojana, with an outlay of rupees 1423.47 crore for 5 years, under which there will be assistance for establishing small dairy units, provision of subsidized calf feed, increasing coverage under livestock insurance and strengthening dairy cooperatives.
ନାଇଁ, ଆପଣମାନେ ଦେଖନ୍ତୁ, ଅଲଗା ଯଦି ଆମେ ଦେଖିବା, ଯେଉଁ ମାର୍କେଟରେ ବିଭିନ୍ନ ଓମ୍ଫେଡ଼ କ୍ଷୀର ବିକ୍ରି କରାଯାଉଛି, ସେଇ ତୁଳନାରେ ଯଦି ଆପଣମାନେ କମ୍ପେୟାର କରିବେ, ନିଶ୍ଚିତ ଭାବରେ ଆମ ରେଟ୍ ପ୍ରାୟ ପାଖାପାଖି ସମାନ ରହିଛି। ଆରେ ନାଇଁ, ରଙ୍ଗରେ କିଛି ନଥାଏ। ଆରେ ଏଥିରେ ଥାଏ ପ୍ରଗତି ଥାଏ, ଏଥିରେ ବିକାଶର କଥା ଥାଏ। ଗୋଶାଳା କରିବା ଦରକାର, ସରକାରଙ୍କର ପ୍ରୋତ୍ସାହନ ରହିଛି। ଯେଉଁଟା କଥା ମୁଁ କହିଥିଲି, ଆମେ ପାଖାପାଖି 90% ସବସିଡ଼ି ଦେଉଛେ ଗୋଶାଳା ପାଇଁ। ଆମ ସରକାର ମଧ୍ୟ ପ୍ରତି ଗାଈ ପିଛା 54 ଟଙ୍କା ଆମେ ପ୍ରତିଦିନ ଦେବାର ବ୍ୟବସ୍ଥା କରିଛୁ।
ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓମ୍ଫେଡ଼ ଭେଣ୍ଡିଂ ମେସିନ୍। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଗ୍ରାହକ ପାଇପାରିବେ ଓମ୍ଫେଡ଼ର ସମସ୍ତ ସାମଗ୍ରୀ। ବିଏମ୍ସି ସହ ଏନେଇ ଆଲୋଚନା ହୋଇଛି। ପ୍ରାଥମିକ ଭାବେ ଜନପଥରେ ଏହି ଭେଣ୍ଡିଂ ମେସିନ୍ ବସାଇବାକୁ ଯୋଜନା କରିଛି ଓମ୍ଫେଡ଼। ପରବର୍ତ୍ତୀ ସମୟରେ 20ଟି ଭେଣ୍ଡିଂ ମେସିନ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବସାଇବାକୁ ଯୋଜନା କରାଯାଇଛି। ଲୋକସେବା ଭବନରେ ପ୍ରଥମ ଥର ପାଇଁ ଆୟୋଜିତ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନର ମୌସୁମୀ ବୈଠକରେ ଏହାର ଡେମୋ ପ୍ରଦର୍ଶିତ ହୋଇଛି।
ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓମ୍ଫେଡ଼ର ଯେଉଁ ଗୋଲ୍ଡ ପ୍ଲସ୍ ମିଲ୍କ ପାଉଚ୍ ଅଛି ନୂଆ, ତାହାର ଲଞ୍ଚିଂ କରିଛନ୍ତି। ତ ଏ ଓମ୍ଫେଡ଼ ପାଇଁ ବହୁତ ଗର୍ବର କଥା। ୟା ସହିତ ଆପଣ ଏଠି ଦେଖୁଛନ୍ତି, ଏକ ଡେମୋ ଭେଣ୍ଡିଂ ମେସିନ୍ ଆମେ ରଖିଛୁ। ତ ବହୁତ ଶୀଘ୍ର ଭୁବନେଶ୍ୱରରେ ଏଭଳିଆ ଡେମୋ ମାନେ ସରି ଭେଣ୍ଡିଂ ମେସିନ୍ କି ଯାହାଦ୍ୱାରା କଷ୍ଟମର ସିଧାସଳଖ ଏ ନେଇପାରିବେ, ମିଲ୍କ ପ୍ରଡ଼କ୍ଟ ନେଇପାରିବେ ଓମ୍ଫେଡ଼ର, ସେ କରିବାର ଆମର ଯୋଜନା ଅଛି।
ଭୁବନେଶ୍ୱରରେ ଆୟୋଜିତ ଏହି ମୌସୁମୀ ବୈଠକରେ 15 ରାଜ୍ୟର ବିଭିନ୍ନ ଉଦ୍ୟୋଗୀ ଓ ଅଧିକାରୀ ଉପସ୍ଥିତ ରହିଥିଲେ। ନୂଆ ସରକାର 100 ଦିନିଆ ଟାର୍ଗେଟ୍ ଭିତରେ ପଶୁ ସମ୍ପଦ ବିଭାଗକୁ ମିଳିବ ଅଗ୍ରାଧିକାର। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲାଗୁ ହେବାକୁ ଯାଉଛି। ସେଥିପାଇଁ ପ୍ରାୟ 1424 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।